ଅରିଜିନାଲ ସାର୍ କାନ୍ଦନ୍ତି, ସେଟା ସାର୍ ଗ୍ଲିସରିନ୍ ଲଗେଇକି କାନ୍ଦନ୍ତି ନା ଆକ୍ଚୁଆଲି ତାଙ୍କୁ କନ୍ଦା ଯାଏ?
ଏଇଟା ମୋତେ କହିବାକୁ ପଡ଼ିବ। ସାପ ଚାଲିଛି ବା ନାଗୁଣୀ ଚାଲିଛି ବା ଭୂତ ଚାଲିଛି ଏବଂ ତାକୁ ଦେଖୁଛନ୍ତି କିଏ?
ହଁ। ହଁ।
ସେ ସବୁ ଟ୍ୟାମ୍ପରିଂ ସେଇଠି ହୁଏ।
କରିବେ।
ଯିଏ କିଛି ବର୍ଷ ତଳେ ଆମର ସେଲ୍ସ ଡିପାର୍ଟମେଣ୍ଟରେ ଯିଏ ସିଡ୍ୟୁଲିଂ କରୁଥିଲା, ସିଏ ସେଠି ମଧ୍ୟ ଆଡ଼ଭାଇସ୍ ଦେବା ଚାଲିଛି ଯେ ସିଏ ଏଇ ଟାଇପ୍ର ଆମର ହେଲେ ବଢ଼ିଆ ହେବ।
ଓକେ।
ଅଲ୍ ସ୍କ୍ରିପ୍ଟେଡ୍।
ଓକେ।
ଏବଂ ତାକୁ ମଧ୍ୟ ତାଙ୍କର MD ମଧ୍ୟ ଶୁଣୁଛନ୍ତି, ନାଇଁ ଏଇଟା ଗୋଟେ ବଢ଼ିଆ କଥାଟା ହେଲା। ଏଇଟା ମୁଁ କହିବି ଗୁଡ଼େ ଅଜ୍ଞାନୀ ମଧ୍ୟ ପଶି ଆସିଛନ୍ତି ଇଣ୍ଡଷ୍ଟ୍ରି। ଚକୁଳି ପିଠାରେ କେତେଟା କଣା, ଏଇଟା ଜିନିଷ ମୋର ଯେଉଁମାନେ ପିଲାମାନେ ଏଇ କଥା କହିଛନ୍ତି ସେମାନେ ଭେରି କ୍ଲୋଜ୍ ଟୁ ମି। ସିଏ କିନ୍ତୁ ନିଜ ଗୋଡ଼ରେ ନିଜ କୁରାଡ଼ି ମାରିଛି ବୋଲି ସେ ଜାଣିନଥିଲା।
ହଁ, ୟେସ୍।
ଏ ଭାଇ, ସେମିତି ଯଦି କରିବା କଥା ରିଏଲିଟି ସେମିତି କର। ରିଏଲିଟି ଶୋଟା ହେଉଛି ଯେ ରିଏଲ୍ ପିପୁଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆଟ୍ରାକ୍ଟ କରିଲା ଭଳିଆ ସବଜେକ୍ଟଟା ଯଦି ଥିଲା ଏବଂ ସେମାନେ ବସିକି ଦେଖିବେ ବହୁତ ସମୟ, ଯେଉଁଟା କହନ୍ତି ମାନେ କନଜପ୍ସନ୍, କେତେ ସମୟ ପର୍ଯ୍ୟନ୍ତ ଜଣେ ଦେଖିପାରିବ।
ମାନେ ଯୋଉଠି ଫିକ୍ସନ୍ ନାହିଁ, ଯୋଉଠି ଗପ ନାହିଁ, ଯୋଉଠି କାହାଣୀ ନାହିଁ, ଯୋଉଠି କଳ୍ପନା ନାହିଁ, ଜଳ୍ପନା ନାହିଁ, ଯୋଉଠି ରିଆଲିଟି ଅଛି, ବାସ୍ତବତା ଅଛି, that is the whole motto of reality show.
Yes.